ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ହେଉଛି ଆମ ଓଡ଼ିଆମାନଙ୍କର ନୂଆ ବର୍ଷ ଆଉ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ। ତ ତା ଇଏରେ ମୁଁ ଆଜି ବନେଇବାକୁ ଯାଉଛି ପଣା। ତ ପଣା କେମିତି କ'ଣ ବନାଉଛି, ତ ଚାଲନ୍ତୁ ଯିବା ଦେଖିବା, କାହିଁକିନା ବିନା ପଣାରେ ଆମର ପଣା ସଂକ୍ରାନ୍ତି କେବେ ସହ ହୁଏନି। ତ ଚାଲନ୍ତୁ ଯିବା ବନେଇବା ଆଜିର ପଣା।
ତ ମୁଁ ଏଇଠି ଗହମକୁ ଭାଜି ଭୁଜି ନେଇ ଆସିଛି। ତ ଏଠି ରେଡ଼ି ହେଇଗଲା ମୋର ପ୍ଲେଟ୍। ତ ଗହମ ଆଉ ନଡ଼ିଆ, ଗୁଡ଼ ଆଉ ସେଉ ଆଉ କଦଳୀ, ବାସ୍ ଏତିକି ରେଡ଼ି କରିଛି। ତ ଆଉ ଏଠି ଛେନା ଆଡ଼୍ କରିଦେଲି ଆଉ କ୍ଷୀର। ବାସ୍, ଏବେ ରେଡ଼ି ହେଇଗଲା ଆମର ପଣା ପାଇଁ। ତ ଏବେ ଚାଲନ୍ତୁ ଯିବା ପ୍ରସ୍ତୁତ କରିଦେବା। ତ ବାସ୍ ଛତୁଆ ନେଇଗଲି, ତ ତାକୁ ଗ୍ରାଇଣ୍ଡିଙ୍ଗ କରି କରି ନେଇ ଆସିଥିଲି, ତ ଇଏ କରିଦେଲି। ତ ଛତୁଆ କିଛି ନେଲି ଆଉ ତା ଦେହରେ ଆଡ଼୍ କଲି ଏବେ ଗୁଡ଼। ତାପରେ ଏବେ ନଡ଼ିଆ ଆଡ଼୍ କରିଦେବି, ତାପରେ ଆପେଲ୍ ଆଉ କଦଳୀ। ଏବେ କ୍ଷୀର ପକାଇ ଦେଇକି ତାକୁ କ'ଣ କରିବା ନା ଭଲରେ ଏବେ ଚକଡ଼ି ଦେବା। ତ ତାପରେ ସେଥିରେ ଆଡ଼୍ କରିବା ଛେନା ଆଉ ଆମ୍ବ ହିଁ ପକାଇଲେ ଆହୁରି ବହୁତ ଭଲ ଲାଗେ। ଯେହେତୁ ମୋ ପାଖରେ ଆମ୍ବ ନଥିଲା, ତ ମୁଁ ଖାଲି ଏଇସବୁ ଛତୁଆ ପଣା ହିଁ ପ୍ରସ୍ତୁତ କରିଦେଲି। ଆଉ ଦହି ବି ଆଡ଼୍ କରିପାରିବା। ତ ବାସ୍ ଏଇସବୁ ହେଇକି ମୋର ହେଇଗଲା ଏବେ ପଣା।
ବାସ୍ ରେଡ଼ି ହେଇଗଲା ଆମର ଏବେ ପଣା।
ତ ଆପଣମାନେ କେମିତି କ'ଣ ପଣା ବନେଇଲେ, ତ ନିଶ୍ଚୟ କମେଣ୍ଟ କରି କହିବେ। ତ ମୋର ଆଜି ପଣା ସଂକ୍ରାନ୍ତିରେ ତ ପଣା ପ୍ରସ୍ତୁତ ହେଇଗଲା।
କୋଉମାନେ ପଣା ଖାଇବ ଜଲ୍ଦି ଜଲ୍ଦି ଆସିଯାଅ ପଣା। ତ କୋଉମାନେ ପଣା ଖାଇବେ, ତ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ପଣା ରେଡ଼ି ହେଇଗଲା ଆମର। ପଣା, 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 ପଣା।
ଓକେ।